ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ନିର୍ମାଣ ପାଇଁ ସର୍ଭେ କରିବାକୁ ଆସିଥିବା 8 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ଏବଂ ଶତାଧିକ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ମୁହାଣରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଛନ୍ତି। ଧାନ, ପାନ, ମୀନ ଏବଂ ଶସ୍ୟ ଶ୍ୟାମଳାରେ ଭରପୁର ଥିବା ଏହି ଅଞ୍ଚଳରେ ବନ୍ଦର ନିର୍ମାଣ ହେଲେ 6ଟି ପଞ୍ଚାୟତ ଏବଂ ପଡ଼ୋଶୀ ଆଉ 6 ପଞ୍ଚାୟତର 60,000ରୁ ଅଧିକ ଲୋକେ ବାସଚ୍ୟୁତ ହେବା ସହ ରୋଜଗାର ମଧ୍ୟ ହରାଇବେ। ଏଥିପାଇଁ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଓ ଭିଟାମାଟି ବଞ୍ଚାଅ ଅଭିଯାନ ନେଇ ବାଲିଆପାଳ ବ୍ଲକର ଚୌମୁଖ, ଟଗରା, ବେଡ଼ଗଡ଼ିଆ, ଅଳାଡିହା, ନୂଆଗାଁ, ଜମ୍ବିରାଇ ପରି 6ଟି ପଞ୍ଚାୟତର ହଜାର ହଜାର ଲୋକ ଦୀର୍ଘ ଦିନ ଧରି ବନ୍ଦରକୁ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଅନେକ ସମୟରେ ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଅଧା ବାଟରୁ ଫେରିବାର ମଧ୍ୟ ନଜିର ରହିଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦର କର୍ତ୍ତୃପକ୍ଷଙ୍କ ସ୍ଥଳଭାଗ ଦେଇ ଯିବା ସମ୍ଭବ ହେଉନଥିବା ବେଳେ ଆଜିକୁ ପ୍ରାୟ 10 ଦିନ ହେବ ସମୁଦ୍ରର ଜଳପଥ ଦେଇ ଦୁଇଟି ବୋଟ୍ ମାଧ୍ୟମରେ ଆସି 8 ଜଣ କର୍ମଚାରୀ ସର୍ଭେ କାମ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଚୌମୁଖରେ ପହଞ୍ଚି 8 ଜଣ କର୍ମଚାରୀଙ୍କୁ ସ୍ଥଳଭାଗକୁ ଆଣି ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବାଲିଆପାଳ ଆଇଆଇସି ପରଶୁରାମ ସାହୁ ଏବଂ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବନ୍ଦର କର୍ତ୍ତୃପକ୍ଷକୁ ଛାଡ଼ିଥିଲେ ଗ୍ରାମବାସୀ।
आए हुए हैं।
हाँ, क्यों आया है?
काम करने के लिए आए हैं।
क्या काम?
इधर सर्वे करने के लिए आए हैं।
कौन सा सर्वे?
Hydrographic सर्वे।
तो आपको यहाँ पे क्यों बैठाया है?
यहाँ पे क्यों बैठाया, ये गांव वाले का क्या प्रॉब्लम है, I don't know, कुछ मालूम नहीं है मुझे। तो सडनली कुछ गांव वाले आए और हमारा बोट लेके आया, बस that's all. उसके बाद प्रशासन आया, हम प्रशासन की गाड़ी में बैठ के आए।
नहीं, आपको कौन, किसने बुलाया यहाँ पे? कौन सा कंपनी के, कौन?
कौन सा कंपनी ने बुलाया यहाँ पे? यहाँ पे सुवर्ण रेखा पोर्ट जो बन रहा है, उसने हमारा कंपनी को कॉन्ट्रैक्ट दिया। हम उस कॉन्ट्रैक्ट बेस पे हम काम करने के लिए आए हैं।
कौन सा कंपनी आपका?
हमारा फुग्रो सर्वे इंडिया प्राइवेट लिमिटेड, ये भी मुंबई में है ऑफिस, वहाँ से हम लोग काम करने के लिए आए।
कितना आदमी आप आए थे यहाँ पे?
यहाँ पे हमारा चार आदमी था और बोट वाला चार आदमी।
आठ आदमी को?
टोटल आठ आदमी।
आज क्या हुआ?
आज सुबह जैसे रेगुलर मॉर्निंग पे सर्वे करने के लिए आते हैं, वैसे रेगुलर मॉर्निंग पे सर्वे करने के लिए आया तो जो माउथ ऑफ कॉर्नर, जो रिवर का माउथ है, वहाँ पे कुछ छोटे छोटे बोट्स आया हुआ है। बोट्स में काफ़ी सारा पब्लिक भरा हुआ था। तो हम लोगों को बोला, आप इधर बोट रुका दो। हम लोग सडनली बोट रुका दिया और then वो लोग काफ़ी अभी बोट पे चढ़े एंड हम लोग को इनके गांव की तरफ लेके आया। उसके बाद ये प्रशासन आया, प्रशासन जो बोला हम वही कर रहे हैं।
ଠିକ ଅଛି, ଠିକ। ଆପଣଙ୍କର ପ୍ରଜାମେଳି ହେଉଥିଲେ ଏବଂ 8 ଜଣ କର୍ମଚାରୀ ଆପଣଙ୍କର ଅଟକ ରଖିଥିଲେ, ଏହା ଘଟଣା କ'ଣ?
ଆମେ ତ ପ୍ରଥମରୁ କହି ଆସୁଛୁ ଯେ ଏଟାକୁ ଆମେ ବିରୋଧ କରୁଛୁ। ବନ୍ଦର ଏଠି ହେବା ଉଚିତ ଯୁକ୍ତି ନାହିଁ। ଆମକୁ ଜନସାଧାରଣଙ୍କୁ ଛୁପା ଛୁପା ହେଇକି 8-10 ଦିନ ହେଲା ସେ ଆସିକି ସର୍ଭେ କରୁଥିଲେ, ଏକଥା ଆମ କାନକୁ ଆସିଥିଲା। ତାପରେ ଆମର ବନ୍ଧୁମାନେ ଯାଇକି ତାକୁ ଡାକି ଆଣିଲେ। ତାକୁ ଯାଇକି ଗୋଟେ କହିଦେବା, ବୁଝେଇଦେବା ଯେ ଭାଇ, ଏଠିକା ଲୋକ ଏଠି ଚାହୁଁନାହାନ୍ତି, ତମେ ଆସିକି ଚୁଚା ଚୁପାରେ କାହିଁକି ସର୍ଭେ କରୁଛ? କାଲି ଆମେ କେହି ନଥିବା, କିଏ କୁଆଡ଼େ ଯାଇକି ପିଟି ପୁଟା ଦେବ, ମାରି ମୁରା ଦେବ, ତାଙ୍କ ଜାଲ ଘେରୁଛ। ସର୍ଭେ କଲାବେଳେ ମାନେ ଜାଲ ପକି ପାରୁନା, ବହୁତ ଅସୁବିଧା ହେଉଛି, ଆମ କାନକୁ ଆସିଥିଲା। ତେଣୁ ତାକୁ କହିଥିଲି, ତୁମେ ଶାନ୍ତିପୂର୍ଣ୍ଣ ଭାବେ ସେ ଭାଇଙ୍କୁ ଡାକି ଆଣିବ, ତାକୁ ପଦେ କଥା ଲୋକଙ୍କ ପାଖରେ କହିଦେବେ, ପଳେଇଯିବେ। ଆଉ ତାପରେ ଆମ ଡିମାଣ୍ଡଟା ବି ଟାଟାକୁ ଜଣେଇଦେବେ। ତେଣୁ ଟାଟା ସାହେବକୁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ରାଜ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇ ଦେଉଛୁ ଯେ ଏ ମାଟି ଗୋଟେ ଶସ୍ୟ ଶ୍ୟାମଳ, ବହୁ ଫସଲି, ବିରଳ ବିରଳ ସବୁଜିମା ଭରା ଧରଣୀ। ଭାରତବର୍ଷରେ ଏଭଳି ଭୂଖଣ୍ଡ ନାହିଁ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ସବୁ କିଛି ଅଛି। ସଜନା, ସପେଟା, ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମିରାଇ 6ଟି ପଞ୍ଚାୟତ, ସୁବର୍ଣ୍ଣରେଖା ମୁହାଣରୁ ହସ୍କରା ମୁହାଣ 25 କିଲୋମିଟର, 22 କିଲୋମିଟର ଲମ୍ବ ଏବଂ କଳିଙ୍ଗ ସାଗରରୁ ପୋଷ୍ଟ କେନାଲ ଯେଉଁ ବିସ୍ତୀର୍ଣ୍ଣ ଇଲାକା, ପୁଣି ତାପରେ ପୋଷ୍ଟ ବନ୍ଦର ଭିତ୍ତିକ ପେଟ୍ରୋଲ କେମିକାଲ କରିବ, ସାଂଘାତିକ ଅବସ୍ଥା ହେବ। ଏ ଅଞ୍ଚଳ ଲୋକ ଆଉ ରହିପାରିବେନି। ଆମେ ନଜିର ଦେଖିଛୁ, ଧାମରାରେ ଗୋଟେ ପଞ୍ଚାୟତ ନେଇଥିଲା, ବର୍ତ୍ତମାନ ଆଠଟା ପଞ୍ଚାୟତର 52 ଗାଁକୁ ନୋଟିସ୍ ହେଲା।
କ'ଣ ଦାବି ରଖିବେ?
ଦାବି ହେଉଛି ଏଠୁ ଏ ବିନାଶକାରୀ ବନ୍ଦର, ମାରାତ୍ମକ ପେଟ୍ରୋକେମିକାଲ, ଏ ପ୍ରକଳ୍ପକୁ ହଟାଅ। ବିଜୁ ବାବୁ ରକ୍ଷା କରିକି ଏ ମାଟିକୁ ଲଢ଼ିକି ରକ୍ଷା କରିଥିଲେ। ତେଣୁ ତାଙ୍କ ପୁଅ ପୁତ୍ର ସୁପୁତ୍ର ନବୀନ ବାବୁଙ୍କୁ ଏତିକି ମୋର ଅନୁରୋଧ, ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ତାଙ୍କ ବାପାଙ୍କର, କମ୍ ସେ କମ୍ ତାଙ୍କ ବାପାଙ୍କର କାର୍ଯ୍ୟ, କଥା, ସ୍ୱପ୍ନକୁ ସମ୍ମାନ ଦେଇ ଏ ପ୍ରକଳ୍ପ କାରଖାନାକୁ ଏଠୁ ହଟେଇ ନିଅନ୍ତୁ।
ଯେ ଆମର ଯୋଉ ସର୍ଭେ ଟିମ୍ କ'ଣ?
सर्वे टीम प्रतिश्रुति दिला, हम टाटा अथॉरिटी को बोलेंगे कि हम वहाँ नहीं जाएंगे, मर मिटेंगे, हम नहीं जाएंगे। वो जनता का मांग है, वहाँ बंदरगाह नहीं होना चाहिए। इन्होंने वहाँ पब्लिक सामने में, आपके सामने में, पदाधिकारी के सामने में, जनता के सामने में वही वचन दिया।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।